କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ତାରା, ମୁଁ ଚାହେଁନି ଆମ ଦୁଇ ଜଣଙ୍କ ଭିତରେ ଦୂରତା ବଢ଼ୁ। ଆମ ଦୁଇ ଜଣଙ୍କ ଭିତରେ ଶାଶୁ ବୋହୂ କମ୍ ଆଉ ଫ୍ରେଣ୍ଡସିପ୍ ଅଧିକା ହେବା ଦରକାର। ଆଉ ତୁ କ୍ଲାସ୍ରେ ହେଡ଼ମାଷ୍ଟର ଆସିଲେ ଯେମିତି ସମସ୍ତେ ଚୁପଚାପ ହେଇ ବସନ୍ତି, ତୁ ସେମିତି ବସୁଛୁ। ତାରା, ତୋ ଭିତରେ ଥିବା ଡରକୁ ବାହାର କର, ତାହେଲେ ଯେ ଆମ ଭିତରେ କିଛି ଭୁଲ ବୁଝାମଣା ରହିବନି। ଆଉ ଯେ ପର୍ଯ୍ୟନ୍ତ ତୋ ମନରେ ମୋ ପ୍ରତି ଡର ରହିବ, ସେ ପର୍ଯ୍ୟନ୍ତ ନା ତୁ ମନ ଖୋଲି ମୋ ସହିତ କଥା ହେଇପାରିବୁ, ନା ମୁଁ ତୋ ସହିତ କମ୍ଫର୍ଟେବଲ୍ ହେଇପାରିବି।
ତାରା, ମୋହିନୀ ମ୍ୟାଡ଼ାମ ଠିକ୍ କହିଛନ୍ତି।
ପିଇସୀମା, ଯାହା ହଉ ଆପଣ ମୋ ମନ କଥା କହିଦେଲେ। ସତରେ ମୋତେ ଭାରି ଡର ଲାଗୁଥିଲା, କାଳେ ମୁଁ କିଛି ଭୁଲ କରିଦେବି ଆଉ ଆପଣ ମୋତେ ରାଗିକି ଗାଳି କରିବେ, ବାସ୍ ସେଥିପାଇଁ।
ନା ନା, ସେମିତି କେବେ ହେବନି ତାରା।
ପିଇସୀମା, ଏବେ ଆପଣ ମୋ ମୁହଁରୁ ଚାବି ଖୋଲିଦେଲେ ମୁଁ ଏବେ ପୁରା ବିନ୍ଦାସ ହେଇ କଥା ହେଇପାରିବି। ସତ କଥା କହିବି ପିଇସୀମା, ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ ନା, ମୁଁ ଯଦି ସିଢ଼ି ଲଗେଇକି ପହଞ୍ଚିବାକୁ ଚେଷ୍ଟା କରିବି ନା, ତାହେଲେ ବି ମୁଁ ପହଞ୍ଚି ପାରିବିନି।
ଦେଖ ତାରା, ଫ୍ରେଣ୍ଡସିପ୍ ସବୁବେଳେ ହାର୍ଟଲି ହେବା ଦରକାର। ସେଇଥିପାଇଁ ନା ଷ୍ଟାଣ୍ଡାର୍ଡ଼ ନା ପୋଜିସନ୍, ସେସବୁର କିଛି ବି ମାନେ ରହେନି। ମୁଁ ମାନୁଛି ଆମ ଦୁଇ ଜଣଙ୍କ ଭିତରେ ବହୁତ ଫରକ, ଆମେ ଦୁହେଁ ଦୁହେଁଙ୍କଠୁ ସମ୍ପୂର୍ଣ୍ଣ ଅଲଗା। ସେଇଟା ହିଁ ତ ଆମର ପରିଚୟ। ଆଉ ତୋ ଭିତରେ ଯାହା ସବୁ କମି ଅଛି, ତୁ ବ୍ୟସ୍ତ ହନା, ସେସବୁ ମୁଁ ପୁରା କରିଦେବି। ମୁଁ ତୋତେ ସବୁ ଶିଖେଇଦେବି କେମିତି ତୁ ଏଇ ମାହୋଲରେ ନିଜକୁ ପୁରା ଆଡ଼ଜଷ୍ଟ କରିଦେବୁ। ତାପରେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ନା।
ପିଇସୀମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଯଦି ମୁଁ ଟର୍ଚ୍ଚ ଲାଇଟ୍ ପକେଇକି ପୁରା ଷ୍ଟାଡିୟମ୍ ସାରା ଆପଣଙ୍କ ପରି ଗୁରୁ ଖୋଜିବି ନା, ତାହେଲେ ମୋତେ କୋଉଠି ବି ମିଳିବେନି। ପିଇସୀମା, ଆଜିଠୁ ଆପଣ ହେଉଛନ୍ତି ମୋର ଗୁରୁମା ଆଉ ମୁଁ ଆପଣଙ୍କର ଶିଷ୍ୟା। ଡିଲ୍?
ଡିଲ୍ ପକ୍କା।
Thank you Guruji, sorry ଗୁରୁମା।
ହେ ପ୍ରଭୁ, ଆଜି ଯେମିତି ସବୁ ଠିକ୍ଠାକ୍ ଚାଲିଛି, ଆଗକୁ ବି ସବୁ ଏମିତି ହିଁ ଭଲରେ ଭଲରେ ଚାଲୁ। ଆଉ ମୋ ତାରା, ତାକୁ ସମସ୍ତଙ୍କ ଆଶୀର୍ବାଦ ମିଳୁ।
ତାରିଣୀ, ଶୁଣ ମା।
ଆଜ୍ଞା ଖୁଡ଼ି।
ଏ କାର୍ଡ ସବୁ ନେଇ ଠାକୁର ଘରେ ରଖିଦେବୁ, ପୂଜା ସରିଲା ପରେ ସମସ୍ତଙ୍କୁ ବଣ୍ଟା ହବ।
ଠିକ୍ ଅଛି। ପ୍ରଭୁ, ମୁଁ ଆଜି ଆପଣଙ୍କ ଆଗରେ ହାତ ଯୋଡ଼ିକି ବାସ୍ ଏତିକି ମିନତି କରୁଛି, ମୋ ତାରାର ବାହାଘରରେ ଯେମିତି କିଛି ବି ଅସୁବିଧା ନ ହଉ, ଆଉ ମୋ ତାରା ତରୁଣଙ୍କ ଯୋଡ଼ିକୁ ଯେମିତି କାହାର ବି ନଜର ନ ଲାଗୁ। ସେମାନେ ସବୁବେଳେ ଏମିତି ଭଲରେ ଭଲରେ ଖୁସିରେ ରହିଲେ ମୁଁ ବି ଶାନ୍ତିରେ ରହିପାରିବି। ଆଉ ହଁ, ମୋ ତାରା ତରୁଣଙ୍କ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ଭଗବାନ, ଏସବୁ କ'ଣ ହେଇଗଲା?
ତାରିଣୀ, ଏସବୁ କ'ଣ ହେଲା ରେ ମା?
ମା ଦେଖନ୍ତୁ ନା, ମୋ ଭୁଲ ପାଇଁ ସବୁ କାର୍ଡରେ ନିଆଁ ଲାଗିଗଲା। ହେଲେ ମା, ମୁଁ ଏସବୁ ଜାଣି ଶୁଣି କିଛି ବି କରିନି। ମୁଁ ତ ବାସ୍ ଦୀପରେ ଘିଅ ଦଉଥିଲି। ଆଉ
ଦିଦି, ଦିଦି, କିଛି ହେଇନି। ଦିଦି, ତୁ ଏମିତି କାନ୍ଦୁଛୁ କାହିଁକି? ଦେଖ, ତୁ ଏମିତି ଜାଣି ଶୁଣି କରିନୁ ନା? ହଁ, ତାହେଲେ ତୁ ଏମିତି କାନ୍ଦୁଛୁ କାହିଁକି? ଦିଦି ଦେଖ, ତୋ ହାତ କ'ଣ ହେଇଛି? ଦିଦି, ତୁ କ'ଣ ମୋ ପାଇଁ ତୁ ନିଜକୁ ଜାଳିଦେବୁ ନା କ'ଣ?
ତାରା, ତୁ ମୋ ହାତ କଥା ଛାଡ଼। ଏସବୁ ତ ବାହାଘର କାର୍ଡ ଥିଲା ତାରା। ଆଉ ଏମିତି ଅଘଟଣ ଘଟିବା ଜମା ବି ଠିକ କଥା ନୁହଁ। ଏସବୁ ତ ଅଶୁଭ ସଂକେତ ନା? ହେ ଭଗବାନ, ମୋ ପାଇଁ ଆଜି ଏସବୁ କ'ଣ ହେଇଗଲା?
କିଛି ଅଶୁଭ ନାହିଁ, ଭୁଲରେ ହେଇଗଲା। ଭୁଲ ତ କାହା ଦ୍ୱାରା ବି ହେଇପାରେ ନା।
ମା, ମତେ ବହୁତ ଡର ଲାଗୁଛି। ଏବେ ମୋ ପାଇଁ ଏ ବାହାଘରରେ ଆଉ କିଛି ବିପଦ ଆସିବନି ତ?
ଦିଦି, ଏମିତି କିଛି ବି ହେଇନି ହେଲା, ବାସ୍ ଖାଲି କାର୍ଡ ଜଳିଗଲା, ହେଲେ ମୋ ଭାଗ୍ୟ ଜଳି ଯାଇନି। ଦିଦି, ଯଦି ମୋ ଭାଗ୍ୟରେ କିଛି ଖରାପ ଥାଏ ନା, ତାହେଲେ ତୁ କ'ଣ ଆଉ କିଏ ବି ଆସିଲେ ତାକୁ ବଦଳେଇ ଦେଇପାରିବେନି। କିନ୍ତୁ ମୋର ମୋ ଦିଦି ଉପରେ ବହୁତ ବିଶ୍ୱାସ ଅଛି। ତୁ ଥିବା ଯାଏ ନା ମୋର କେବେ କିଛି ବି ହବନି, ବୁଝିପାରିଲୁ?
ମାରେ, ତାରା ଠିକ କଥା କହୁଛି। ତୁ ହଉଛୁ ତାର ରକ୍ଷା କବଚ, ଆଉ ତୁ କହୁଛୁ ତୋ ପାଇଁ ଏତେ ସବୁ ପ୍ରୋବ୍ଲେମ ହେଇଗଲା। ଏମିତି କେବେ କ'ଣ ହେଇପାରିବ?
ଆରେ, ଘରେ ବାହାଘର ହେବାକୁ ଯାଉଛି, ହେଲେ ତମମାନଙ୍କୁ ମୁହଁ ଦେଖି ଲାଗୁଛି ଯେମିତି ଘରେ ଗୋଟେ ବହୁତ ବଡ଼ ପ୍ରଳୟ ଆସିଯାଇଛି। ଆରେ, ଏଇଟା ଗୋଟେ ଛୋଟିଆ ଇନସିଡେଣ୍ଟ, ଛାଡ଼ ଛାଡ଼ ସେ ସବୁ। ତାରା, ତାରିଣୀ, ତମେ ଦି ଜଣ କାନ୍ଦକଟା ବନ୍ଦ କର। ଏବେ ଆମକୁ ବାହାଘରରେ ଫୋକସ୍ କରିବାର ଅଛି, ଯେମିତି ଏ ବାହାଘର ଏ ବର୍ଷର ସବୁଠୁ ବଡ଼ ବାହାଘର ହବ। ଆଚ୍ଛା ତାରା, ତୋର ନୁଡଲ୍ସ ପସନ୍ଦ ନା? ଚାଲ, ମୁଁ ଆଜି ସମସ୍ତଙ୍କ ପାଇଁ ନୁଡଲ୍ସ ବନେଇବି। ଖାଲି ବନେଇବାନି, ସାଙ୍ଗ ହେଇ ଖାଇବା ବି।
ପିଇସି ମା, ଆପଣ ସତ କହୁଛନ୍ତି? ଆପଣ ନୁଡଲ୍ସ ଖାଇବେ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ଆଜି ତୋ ଷ୍ଟାଇଲ୍ ଆମେ ଟ୍ରାଏ କରିବା। ପ୍ରତ୍ୟେକ ଦିନ ନୂଆ ନୂଆ ଷ୍ଟାଇଲରେ ଟ୍ରାଏ କରିବା ଦରକାର ନା ନାଇଁ? ତାରା, ମତେ ଏମିତି ବଲ ବଲ ହେଇକି ଚାହିଁଛୁ କ'ଣ? ଚାଲେ, ମତେ ଯାଇକି ଟିକେ ହେଲ୍ପ କରିବୁ।
ପ୍ରଭୁ, ମୁଁ ବାସ୍ ଏତିକି ହିଁ ଚାହୁଁଛି କି ମୋ ତାରାର ଏ ନୂଆ ଆରମ୍ଭ ବାସ୍ ସୁଖ ନେଇକି ଆସୁ, ଖୁସିର ରଙ୍ଗ ଭରିଦଉ। ଆଉ ଯଦି ବା କିଛି ଝଡ଼ ଆସିବାର ଅଛି, ତାହେଲେ ମୋ ପାଇଁ ଆସୁ, ତାହେଲେ ମୋ ଜୀବନରେ ଆସୁ, ମୋ ତାରା ଜୀବନରେ ନୁହଁ।
ତାରା, ମୋ ମୁଣ୍ଡରେ ଗୋଟେ ସୁପର ଆଇଡିଆ ଅଛି।
କ'ଣ?
ତୋ ମେହେନ୍ଦୀରେ ଆମେ ଗୋଟେ ଅଲଗା ପ୍ରକାର ପାର୍ଟି କରିବା। ମାନେ ସେଟା କେବଳ ଲେଡିଜ୍ ମାନଙ୍କର ରହିବ, ଟିକେ ନାଚ ଗୀତ ହବ, ମସ୍ତି ହବ।
ଖୁଡ଼ି, ତମେ ତ ପୁରା ମୋ ମୁହଁରୁ କଥା ଛଡ଼େଇ ନେଲ। ମୁଁ ବି ତ ସେ କଥା ଭାବୁଥିଲି। ମୁଁ ତରୁଣକୁ ଯାଇ କହିବି ଆଉ ଆମେ ସମସ୍ତେ।
ଚୁପ୍, ମେଲ୍ not allowed. ତୁ କ'ଣ ବୁଝିପାରିଲୁନୁ କି ଏଇଟା କେବଳ ଲେଡିଜ୍ ମାନଙ୍କର ପାର୍ଟି ବୋଲି?
ତାହେଲେ ଏ ପାର୍ଟିରେ କି ମଜା ହବ ଯେ?
ତୁ ତରୁଣ କଥା ଭାବିକି ମନ ଦୁଃଖ କରୁଛୁ କି? ତାରା, ତୁ ଏବେ ସାରା ଜୀବନ ତାଙ୍କ ସହିତ ରହିବୁ। ତୁ କ'ଣ ତାଙ୍କ ବିନା ଗୋଟେ ଥର ପାର୍ଟି କରିପାରିବୁନୁ?
ଦେଖ ତାରା, ପାର୍ଟିର ସବୁ ଦାୟିତ୍ୱ ମୁଁ ଆଉ ସମୁଦୁଣୀ ବୁଝିବୁ। ଆଉ ହଁ, ଏସବୁର ଇନଫର୍ମେସନ୍ ଯେମିତି ସେମାନଙ୍କ ପାଖରେ ନ ପହଞ୍ଚେ, ବୁଝିପାରିଲୁ?
ଆଚ୍ଛା, ଏମାନେ ଏଇ ପ୍ଲାନ୍ କରିଛନ୍ତି। ତମମାନେ ବୋଧେ ଭୁଲି ଯାଇଛ, ଏ ତରୁଣ ପଟ୍ଟନାୟକ ଅଛି ମାନେ କିଛି ଇମ୍ପସିବଲ୍ ନୁହଁ। ତମମାନେ ଯେମିତି ପାର୍ଟି ପାଇଁ ପ୍ଲାନ୍ କରିଛ, ଆମେ ବି ସେମିତି ତମକୁ ଚକମା ଦେଖିକି ରହିବୁ।
ଆଉ ହଁ ତାରିଣୀ, ତୋ ପାଇଁ ବି ରୁଲ୍ ରେଗୁଲେସନ୍ ଲାଗୁ। ତୁ ଯେମିତି ତୁଷାରକୁ କିଛି ବି କହିବୁନି, ଏ କଥାକୁ ସିକ୍ରେଟ୍ ରଖିବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଖୁଡ଼ି। କଥା ସିକ୍ରେଟ ରଖିବାରେ ତାରିଣୀ ଭାଉଜ ତ ପୁରା ମାହିର ନା କ'ଣ ତାରା?
ଆରେ ଟିନା, ଭଲ ହେଲା ତମେ ଆସିଗଲ। କାଲିର ପ୍ଲାନ୍ ସବୁ କ'ଣ ଅଛି ତମେ ବି ଜାଣିବା ଦରକାର ନା।
ପିଇସୀମା, ମୁଁ ତ ମୋ ପ୍ଲାନ୍ ଅଲରେଡ଼ି ଫିକ୍ସ କରିଦେଇଛି। ମାନେ ମୁଁ କାଲି କେମିତି ତାରାଙ୍କ ମେହେନ୍ଦୀରେ ଡ୍ୟାନ୍ସ କରିବି ଆଉ ତାଙ୍କ ମେହେନ୍ଦୀ କେମିତି ମେମୋରେବଲ୍ ହବ ସେଇ କଥା କହୁଛି।
ଯାହା ହଉ, କିଛି ତ ଗୋଟେ ଭଲ ଚିନ୍ତା କଲ। ହେଲେ ତମେ ତାରିଣୀ ବିଷୟରେ କ'ଣ କହୁଥିଲ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ତାରିଣୀ ଭାଉଜ କଥା ଲୁଚେଇବାରେ ମାହିର। ଏଇ ଯେମିତି ଦେଖୁନ, ଏ ସମୟରେ ତାଙ୍କର ନିଶ୍ଚୟ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ ଆଉ ମୁଡ୍ ସୁଇଙ୍ଗ ବି ହେଉଥିବ, କିନ୍ତୁ ତାଙ୍କୁ ଦେଖ ସେ କେମିତି ଶାନ୍ତ ବସିଛନ୍ତି। ଦେଖ, ତମ ମନ ଜାଣି ମୁଁ ତମ ପାଇଁ ଏସବୁ ନେଇ ଆସିଛି।
Thanks ୟାର, ତମେ ତ ପୁରା ମୋ ମନ କଥା ବୁଝିଗଲ।
ଆରେ ତାରିଣୀ ଭାଉଜ କ'ଣ ପ୍ରେଗନେଣ୍ଟ ନାହାନ୍ତି କି? ନାଇଁ ମାନେ ସମସ୍ତେ କୁହନ୍ତି କି ପ୍ରେଗନେଣ୍ଟ ଲେଡି ଏସବୁ ଦେଖିକି ସମ୍ଭାଳି ପାରନ୍ତିନି, ଲାଇକ୍ ତନ୍ଭି। ହେଲେ ତମର ସେମିତି କିଛି ରିଆକ୍ସନ୍ ହିଁ ନାହିଁ। ଲାଗୁଛି ଯେମିତି ତମେ ପ୍ରେଗନେଣ୍ଟ।
ଅଛି ଅଛି, ମୋ ଦିଦି ପ୍ରେଗନେଣ୍ଟ ଅଛି, ହେଲେ ତମର ଏତେ ଚିନ୍ତା କାହିଁ ହେଉଛି? ଆଉ ଏମିତିରେ ବି ତାକୁ ଡକ୍ଟର ମନା କରିଛନ୍ତି ଏସବୁ ଖାଇବା ପାଇଁ, ତ ଏଥିପାଇଁ ଏସବୁ ଖାଇବନି। ଆଉ ହଁ ଟିନା, ଯଦି ନେକ୍ସଟ ଟାଇମ୍ ତମର ମୋ ଦିଦି ପାଇଁ କିଛି ଖାଇବା ଆଣିବାକୁ ଇଚ୍ଛା ହୁଏ ନା, ତାହେଲେ ଗୋଟେ ଥର ମୋ ଦିଦିକୁ କଲ୍ କରିକି ପଚାରିବ ତାର କ'ଣ ପସନ୍ଦ, ନହେଲେ ତମ ପରିଶ୍ରମ ଏମିତି ବୃଥା ଯିବ। ଦିଦି ତୁ ଚାଲ, ତୋ ରୁମ୍ରେ ରେଷ୍ଟ କରିବୁ। ଆସ ତନ୍ବି, ତମେ ବି ଆସ। ଦିଦି ଆସ।
ଆଣ୍ଟି, ମୁଁ କିଛି ଭୁଲ କରିଦେଲି କି ତାରା ଏମିତି ରାଗିଗଲେ?
ହଁ, ତମେ ଭୁଲ କରିଛ ତାରିଣୀ ବିଷୟରେ ତାରା ସାମ୍ନାରେ କହିକି।
ଆଗକୁ ଯେମିତି ଏ ଭୁଲକୁ ରିପିଟ୍ ନ କର, ନହେଲେ ତାରା ରାଗିଲେ ନା କିଛି ବି କରିପାରେ।
ଚାଲନ୍ତୁ।
ଆଣ୍ଟି, ମୁଁ ସତ କହୁଛି, ମୋର ସେମିତି କିଛି ଖରାପ ଇଣ୍ଟେନସନ୍ ନଥିଲା। ଆପଣ ନିଜେ କୁହନ୍ତୁ, ପ୍ରେଗନେଣ୍ଟ ଲେଡିଙ୍କ ପାଖରେ ଏସବୁ ଲକ୍ଷଣ ଥାଏ କି ନା? ମୁଁ ତ ବାସ୍ ସେଇ କଥା କହିଲି। ହେଲେ
ଟିନା, ଏଇ କଥା ପାଇଁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସବୁ ପ୍ରେଗନେଣ୍ଟ ଲେଡି ମାନେ ସମାନ ନୁହନ୍ତି, ତେଣୁ ଏମିତି ଚେଞ୍ଜେସ୍ ଆସିବ କମନ କଥା।
ଟିନା, ତମେ କାଲିଠାରୁ ମ୍ୟାରେଜ୍ ସବୁ ଫଙ୍କସନ୍ରେ ରହିଲେ ଆମକୁ ଖୁସି ଲାଗିବ। ଆଉ ଏମିତିରେ ତ ତରୁଣ ଆଉ କିଛି କାମ କରିପାରିବେନି।
Don't worry aunty, Tarun କାଲିଠୁ ଫ୍ରି ରହିବେ ଆଉ ମୁଁ ବି ଏଠି ପ୍ରେଜେଣ୍ଟ ରହିବି।
ତାହେଲେ ଆସ ଯିବା ଭିତରକୁ।
ମୋତେ ତ ଏଠି ପ୍ରେଜେଣ୍ଟ ରହିବାକୁ ହବ ନା ପିଇସୀମା, ନହେଲେ ତାରା ଆଉ ତରୁଣଙ୍କ ମ୍ୟାରେଜରେ ମଜା ଆସିବ କେମିତି?
କ'ଣ ହେଲା? ଲେଡିଜ୍ ମାନେ ତାଙ୍କର ବ୍ୟାଚଲର୍ସ ପାର୍ଟି କରୁଛନ୍ତି?
ହଁ ରେ ଭାଇ ହଁ, ବାହାଘର ମୋର ହେଲେ ସେମାନେ ମତେ ନ ଜଣେଇ ପାର୍ଟି କରୁଛନ୍ତି।
ଆରେ ନା ନା, ସେମିତି ହେଇପାରିବନି। ପାର୍ଟି ହଉଛି ମାନେ ଆମେ ସେଠିକି ଯିବା ନିହାତି ଦରକାର। ଆରେ ଏଇଟା ଆମ ସମସ୍ତଙ୍କ ଅଧିକାର।
ନାଇଁ ନାଇଁ ଦାଦା, ଜମା ନୁହଁ। ମୁଁ ଏଥର ଶୁଣିଛି କ'ଣ ସେମାନେ ତାଙ୍କର ଗୋଟେ ବହୁତ ବଡ଼ ପ୍ଲାନ୍ କରୁଛନ୍ତି, ଆଉ ସେମାନେ ଗୋଟେ ରୁଲ୍ସ ବି କରିଛନ୍ତି କି ବଏଜ୍ ମାନଙ୍କୁ ତାଙ୍କ ଭିତରକୁ ଏଣ୍ଟ୍ରି ହିଁ ନାହିଁ।
ଆଚ୍ଛା।
ଜେଜେବାପା, ଆପଣ କୁହନ୍ତୁ, ଏ ନିୟମ କ'ଣ ଠିକ୍? ସେମାନେ ପାର୍ଟି କରିବେ ହେଲେ ଆମ ବଏଜ୍ ମାନଙ୍କୁ ସେଠିକି ଆଲାଉ ନାହିଁ।
ହଉ ହେଲା, ସେମାନେ ତାଙ୍କର ପାର୍ଟି କରନ୍ତୁ, ତମେ ତମର ଅଲଗା ପାର୍ଟି କର।
ନାଇଁ ଜେଜେବାପା, ପାର୍ଟି ହଉଛି ମାନେ ଆମେ ସମସ୍ତେ ମିଶିକି ପାର୍ଟି କରିବା।
ଠିକ୍, ବୀର ଏକଦମ ଠିକ୍ କଥା କହିଛି। ସେମାନେ ପାର୍ଟି କରିବେ, ଆମେ ସମସ୍ତେ ମିଶିକି ଧମାକା କରିବା।
ହେଲେ ବେଟା, ପାର୍ଟି ପାଇଁ ଆମର ଜଣେ ମେମ୍ବର ସର୍ଟ ହେଉଛନ୍ତି, ଆଉ ସେଥିପାଇଁ ରାକେଶ ସମୁଦୀଙ୍କୁ ଆମ ପାର୍ଟିରେ ସାମିଲ କରିଦେବା, କେମିତି ହେବ?
ମୁଁ ଏବେ ବାପାଙ୍କୁ ଫୋନ କରି ଡାକି ଦେଉଛି।
ଏ ର ର ରଖ ଫୋନ ରଖ। ଡାକି ଦେଉଛି? ଡାକି ଦେଉଛି କ'ଣ? ଦାଦା ଆସିବେ ଆଉ ବାହାଘର କାମ ପୁରା ସାରିକି ଯିବେ ନା କ'ଣ?
ଡନ୍ ଡନ୍ ଡନ୍। ତାହେଲେ ସମସ୍ତେ କାଲି ଲେଡିଜ୍ ପାର୍ଟିରେ ଧମାକା କରିବା ପାଇଁ ରେଡି ତ?
ରେଡି।
ୟେସ୍। ଦିଅ ତ। ଜେଜେବାପା ଦେଖନ୍ତୁ, ଆମ ପାର୍ଟିରେ ଟିକେ ମେମ୍ବର ସର୍ଟ ଅଛନ୍ତି, ତେଣୁ ଆପଣଙ୍କୁ ଆମ ସହିତ ସାମିଲ ହେବାକୁ ହବ।
ଓକେ।
ଦୋକାନ ଉଠେଇ ଆଣିଛୁ ନା କ'ଣ? ଆରେ, ଏତେ ସବୁ ଡ୍ରେସ୍ ଆଉ ଶାଢ଼ୀ ଏସବୁ କିଏ ପିନ୍ଧିବ? ଆଉ ଏସବୁ କିଏ ଆଣିଛନ୍ତି?
ବଡ଼ ମା ଆଣିଛନ୍ତି ତୋ ପାଇଁ।
ଦିଦି, ଏତେ ହେଭି ଶାଢ଼ୀ ଆଉ ଡ୍ରେସ୍ ଏସବୁ ମୁଁ ପିନ୍ଧିବି? ଦିଦି, ମୁଁ ସତ କହୁଛି, ମୁଁ ଏସବୁକୁ ପିନ୍ଧିଲେ ମୁଁ ଜମାରୁ ବି ଚାଲିପାରିବିନି। ଦିଦି, ଇଏ ଯେମିତି ଚିକମିକ ମାରୁଛି ନା, ହଲ୍ରେ ଆଉ ଲାଇଟ୍ ଦରକାର ପଡ଼ିବନି। ଦିଦି ଦେଖ, ମୁଁ ସତ କହୁଛି, ମୁଁ ଏସବୁ ଡ୍ରେସ୍ ଆଉ ଶାଢ଼ୀକୁ ପିନ୍ଧିକି ଜମାରୁ ବି କଣ୍ଟ୍ରୋଲ କରିପାରିବିନି। ଦେଖ, ବେଟର ହବ ତୁ ଏସବୁକୁ ନେଇଯା, ହେଲା? ଦେଖ ଦିଦି, ମୁଁ ଭାବିଛି ମୁଁ ମୋ ମେହେନ୍ଦୀରେ ଏଇ ସିମ୍ପଲ୍ ଡ୍ରେସ୍ଟା ପିନ୍ଧିବି ବୋଲି। କ'ଣ ହେଲା ଦିଦି, ତୁ ଏମିତି?
ତାରା, ମୁଁ ତୋତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଦେଖ, କଥା ଏବେ ଖାଲି ତୋ ପସନ୍ଦ କି ନାପସନ୍ଦର ନୁହଁ। ଏବେ ତୁ ଗୋଟେ ଘରର ସଦସ୍ୟ ହେବାକୁ ଯାଉଛୁ, ନୂଆ ସମ୍ପର୍କ, ନୂଆ ପରମ୍ପରା ସହିତ ଯୋଡ଼ି ହେବାକୁ ଯାଉଛୁ। ଆଉ ସେଥିପାଇଁ ତତେ ଏ ପରିବାର ଲୋକମାନଙ୍କ ଫିଲିଙ୍ଗସକୁ ବି ରେସ୍ପେକ୍ଟ ଦେବାକୁ ହବ ନା। ଦେଖ, ବଡ଼ ମା କେତେ ଶ୍ରଦ୍ଧାରେ ଏସବୁ ଶାଢ଼ୀ ତୋ ପାଇଁ ଚୁଜ୍ କରିକି ଆଣିଛନ୍ତି, ତ ତୁ ଏମିତି ତାଙ୍କ ନିଷ୍ପତ୍ତିକୁ ନଜରଅନ୍ଦାଜ କେମିତି କରିପାରୁଛୁ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.